ରାଧା,
ରାଧା, ତୁଇ କଣ କଲୁ ରାଧା? ଶେଷରେ ଗୋଟେ ଅପରାଧୀକୁ
ନିଜର କରିନେଲି।
ଏ ରାଧା, ମୋ ପ୍ରେମ, ମୋ ଭଲ ପାଇବାକୁ ଗଇଠା ମାରି ତୁମେ ଗୋଟେ ଗୁଣ୍ଡା ବଦମାସର ଶଙ୍ଖା ସିନ୍ଦୁର ପିନ୍ଧିଦେଲ। ମୁଁ ବଞ୍ଚି ଥାଉ ଥାଉ ତୁମେ ମତେ ମାରିଦେଲ, ମାରିଦେଲ, ମତେ ମାରିଦେଲ।
କିଛି ପଚାରନି, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
କାହିଁକି କହିପାରିବୁନି? ଆଲୋ, ଏତେ ଦିନର ସମ୍ପର୍କକୁ କାଟିଦେଇ ଗୋଟେ ଅପରାଧୀକୁ ନିଜର କରିନେଲୁ। ଏ ରାଧା, ଆରେ କାହିଁକି ଏ ଭୁଲ କଲୁ? ଆରେ କାହିଁକି ଏ ଭୁଲ କଲୁ ତୁ?
ଠିକ କରିଛି ମୁଁ, ଏକଦମ ଠିକ କରିଛି। ମୁଁ ମାନୁଛି ଶିବା ହଉଛି ଗୋଟେ ଅପରାଧୀ, ହେଲେ ସେ ଜଣେ ମଣିଷ ପରି ମଣିଷ। ସେ ବେଇମାନ ନୁହେଁ। ସେ ପର ଝିଅମାନଙ୍କୁ ଉଠେଇ ଆଣେ ସତ, ହେଲେ ମା ଭଉଣୀର ସ୍ନେହ ଦେଇ ସେବା କରି ପାଖରେ ରଖିଥାଏ। ହେଲେ ଆଉ କାହା ପରି ଭଲ ପାଇ ପ୍ରତାରଣା କରିପାରେନି, କେବେ ବି ପ୍ରତାରଣା କରିପାରେନି। କୁହ ଭାଇ, ମୁଁ କଣ ଭୁଲ କହିଲି?
ହେ ରାଧା, ଆଉ ତମକୁ ଚାହିଁ ବସିଥିବା ତମ କୃଷ୍ଣଟା ତମ ପାଖରେ କି ଅପରାଧ କରିଥିଲା? କଣ ପାଇଁ ତମେ ତାକୁ ଏତେ ବଡ ଶାସ୍ତି ଦେଲ? କଣ ପାଇଁ?
କୃଷ୍ଣା, ମାନୁଛି କୃଷ୍ଣା, ମୁଁ ବହୁତ ବଡ ଭୁଲ କରିଦେଇଛି।
ରାଧା,
ମୁଁ ମାନୁଛି। ଏ କୃଷ୍ଣା, କାବେରୀକୁ ବାହା ହେଇ ସାରିଲା ପରେ ଏ ରାଧା ନାଁଟା ତମ ପାଟିରେ ଜମା ବି ଶୋଭା ପାଉନି, ଜମା ବି ଭଲ ଲାଗୁନି। ଯାହା ହଉ, ମତେ ଫେରେଇ ନେବା ପାଇଁ ଏତେ ବାଟ ଆସିଥିବାରୁ ତମମାନଙ୍କୁ ଧନ୍ୟବାଦ ଦବା ଛଡା ମୋ ପାଖରେ ଆଉ କିଛି ନାହିଁ। ଦୟାକରି ତମେ ମାନେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ନା, ତତେ ନେଇ ଆମେ ଯାଇପାରିବୁନି। ତତେ ଗୋଟେ ଅପରାଧୀ ପାଖରେ ଛାଡ଼ିଦେଇ ଆମେ ଯାଇପାରିବୁନି। ନା, ତତେ ଆମ ସହିତ ଯିବାକୁ ହବ। ଆରେ ଚାଲ, ଚାଲ ପରା।
ଭାଇ, ଭାଇ, ମୋ କଥା ଶୁଣ ଭାଇ।
ଭାଇ,
ଏଇଟା ହଉଛି ଶିବା ଦାଦା ଘର। ଆମେ ତୁ ଯାହାକୁ ଜୋର କରି ନେବାକୁ ଚାହୁଁଛୁ, ସିଏ ହଉଛି ଶିବା ଦାଦାର ସ୍ତ୍ରୀ। ଆମେ ତାକୁ ଏଠି ଜୋର କରି ନେବାକୁ ଚେଷ୍ଟା କଲେ ଶଳାକୁ ହାଣିଦେବି, ହାଣିଦେବି ଶଳା।
ଓହୋ, କଣ ହଉଛି ଏସବୁ? ମୁଁ କହିଲି ନା ତମେ ଟିକେ ଚୁପ୍ ହେଇଯାଅ ବୋଲି। ମୁଁ କହୁଛି ତମେ ଭିତରକୁ ଯାଅ, ଯାଅ କହୁଛି। ଏମାନଙ୍କୁ ମୁଁ ବୁଝେଇଦେବି। ଆରେ ଯାଅ କହୁଛି। ଭାଇ, ମୁଁ ମାନୁଛି ଭାଇ, ଶିବା ପରି ଗୋଟେ ଅପରାଧୀକୁ ବାହା ହେଇ ମୁଁ ତମ ମନରେ କଷ୍ଟ ଦେଇଛି। ମୁଁ ମାନୁଛି ଶିବା ଅପରାଧୀ ହେଇପାରେ, ହେଲେ ସେ ଜଣେ ମଣିଷ। ହେଲେ କୃଷ୍ଣା, ମୋ ପ୍ରେମ, ମୋ ଭଲ ପାଇବା, ମୋ ସ୍ୱପ୍ନକୁ, ମୋ ଆଶା ଭରସାକୁ ସବୁ ଭାଙ୍ଗି ସାରିଲା ପରେ ମୁଁ ଆଉ କଣ କରିଥାନ୍ତି, କଣ କରିପାରିଥାନ୍ତି ମୁଁ? କଣ କରିଥାନ୍ତି?
ଏ ରାଧା, ତମେ ଶିବାକୁ ବାହା ହେଇ ତମେ ଠିକ କରିଛ। ଏ ରାଧାକୁ ଛାଡି କୃଷ୍ଣା ସେ କଣ ବଞ୍ଚି ପାରିବ? ନାଇଁ ରାଧା, ନାଇଁ। ମୁଁ ତମ ବିନା ବଞ୍ଚି ପାରିବିନି ମୋ, ବଞ୍ଚି ପାରିବିନି।
କୃଷ୍ଣା, ବଡ ଘରର ଝିଅକୁ ବାହା ହେଇଛ, କାବେରୀର ସ୍ନେହ ପ୍ରେମ ଭଲ ପାଇବାକୁ ନେଇ ତମେ।
ସିନ୍ଦୁର ଦେଇଛି ଏକଥା ସତ, ହେଲେ କାବେରୀ ହଉଛି ମୋ ବଡ ଭଉଣୀ। ସେ ମୋ ସ୍ତ୍ରୀ ନୁହଁ, ସେ ମୋ ପାଇଁ ଠାକୁରାଣୀ।
ମାନେ?
ରାଧା, ଆରେ ଦୁନିଆ ଜାଣିଛି କୃଷ୍ଣା କାବେରୀ ସ୍ୱାମୀ ସ୍ତ୍ରୀ, ହେଲେ ସେମାନଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ।
ଏ ରାଧା, ତମକୁ ଛାଡି ମୁଁ ବଞ୍ଚିବି କେମିତି? ମୁଁ ତମ ବିନା ବଞ୍ଚି ପାରିବିନି ରାଧା, ବଞ୍ଚି ପାରିବିନି। ମାରିଦିଅ ମତେ, ମାରି।
ଜଣକ ହାତରୁ ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ତାକୁ ଧୋକା ଦେବି କେମିତି?
ଏଇ,
ପାରିବିନି, ମୁଁ ପାରିବିନି।
ତାହେଲେ ଏଇଟା କଣ ତମ ଶେଷ କଥା?
ହଁ, ଏଇଟା ହଉଛି ମୋ ମନର କଥା। ଭୁଲି ଯାଅ କୃଷ୍ଣା, ସବୁଦିନ ପାଇଁ ରାଧାକୁ ତମେ ଭୁଲି ଯାଅ। ଆଉ କେବେ କୌଣସି ଦିନ ମୋ କଥା ମନେ ପକେଇ ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କରିବନି।
ରାଧା,
ଆଉ ଆଜିଠାରୁ ଭାବି ନେବ, ତୁମ ରାଧା ତମ ପାଇଁ ମରିଯାଇଛି।
ଝାଞ୍ଚି, ଆଲୋ ଝାଞ୍ଚି, ଏ ଚାକରାଣୀର କଣ କାମ ସରୁନି ନା କଣ? ହେଲେ ଏଯାଇ କଣ ରୁମକୁ ଆସୁନି? ଦେଖିବା କେତେବେଳେ ଆସୁଛି ଆସୁ। ଦେଖିଦବା କାଳେ କୁଆଡେ ଘରେ କଣ ପଡିଛି କି, ହେଲା ମିଳିଯିବ କାଳେ। ଝାଞ୍ଚି, ଆଲୋ ଏ ଝାଞ୍ଚି, ଆଲୋ ଇଆଡ଼େ ଆ। କଣ କରୁଛି ଏତେବେଳେ?
ମାମୁଁ, ମତେ ଡାକିଲେ ମାମୁଁ?
ଆଉ କଣ କରୁଥିଲି? ତତେ ଡାକୁନଥିଲି ଆଉ କଣ କରୁଥିଲି?
ମାମୁଁ, ମୁଁ ତ ଏଠି ବାରଣ୍ଡାରେ ଶୋଇବି, ତମେ ଏଠି କଣ କରୁଛ?
ଶପଥ କିଏ ଆଣୁଛୁ ତ?
ଶପଥ କିଏ ନାହିଁ ମାମୁଁ, ବେଡସିଟ୍।
ଏ ବେଶୀ ତ ଆଣୁଛୁ, ଆଉ ଚଳିବ, ଶୋଇପଡ଼।
ମାମୁଁ,
ଆଲେ ଝାଞ୍ଚି, ଦେଖିଲୁ ଦେଖିଲୁ ମୁଁ ତୋ ପାଇଁ କଣ ଆଣିଛି। ତୋ ବେକ ଦେଖେଇଲୁ, ମୁଁ ଟିକେ ଗଳେଇ ଦିଏ।
ମାମୁଁ, ମୁଁ ସାମାନ୍ୟ ଚାକରାଣୀଟେ। ଗୋଟେ ଚାକରାଣୀ ହିଁ ସୁନା ଚେନ୍ ପିନ୍ଧିଲେ ଲୋକେ କଣ କହିବେ? ତା ଛଡ଼ା ତମେ କାହିଁକି ମୋ ପାଇଁ ସୁନା ଚେନ୍ ଆଣିଛ?
ଖୁସିରେ ଆଣିଛି। ହଁ, ତୋ ଦୁଃଖ ଦେଖି ମୁଁ ସହିପାରିଲି ଝାଞ୍ଚି।
ମାମୁଁ,
ତୋ ଯୋଉ ରୂପକୁ ଆଉ ନଙ୍ଗଳା ବେକ, ମୋ ଝିଅ ଜମା ସହୁନି। ତୁ ଦେଖେଇଲୁ, ଦେଖା, ମୁଁ ଟିକେ ତୋ ଚେନ୍ଟା ଗଳେ।
ମାମୁଁ, ମୁଁ ସେ ଚେନ୍ ପିନ୍ଧି ପାରିବିନି, କାହିଁକି ନା ମା ଦେଖିଲେ ମତେ ମାରିବେ।
ମୁଁ ପରା ଅଛି, ଡରୁଛୁ କଣ ପାଇଁ? ହଁ, କଣ ପାଇଁ ଡରୁଛୁ? ଆ I I, ମୁଁ ତୋ ବେକରେ ଗଳେଇ ଦିଏ।
ମାମୁଁ, ନାଇଁ ମାମୁଁ, ମୁଁ ସେ ଚେନ୍ ପିନ୍ଧି ପାରିବିନି, ପିନ୍ଧି ପାରିବିନି ମୁଁ। ଦେଖ, ଭଲରେ କହୁଛି, ଏଠୁ ଚାଲିଯାଅ, ଚାଲିଯାଅ ତମେ।
କଣ ପାଇଁ ଚାଲିଯିବି?
ମାମୁଁ,
କେତେ କଷ୍ଟରେ
ମାମୁଁ, ମାମୁଁ ତମେ ରାତି 10ଟାରେ ପୁଣି ବାଡ଼ି ପଛକରେ କଥା କଣ ମାମୁଁ? ଏମିତି କଣ କୁଣିଆ ଆସନ୍ତି? ନା ନା, ଏମିତି କଣ କୁଣିଆ ଆସନ୍ତି?
ତୋର କଣ ଗଲା ବେ? ହଁ, ନା ନା, ତୋର କଣ ଗଲା କହିଲୁ? ମୁଁ ବାଡ଼ି ପଟେ ଯେତେବେଳେ ଯୋଉଠି ଆସିଲି ତୋର ସେଥିରେ କଣ ଅଛି?
ହଁ, ମୋର କିଛି ନାହିଁ।
ଯା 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 ଯା, ମୋ ପାଇଁ ଟିକେ ଏକ୍ସଟ୍ରା ଆଇଟମ କଣ କରିଦେବୁ ଜାଣି।
କଣ ଏକ୍ସଟ୍ରା ଆଇଟମ ଛେନାଟା କରିବି? ଯା ଯା, ସେ କୁତି ଛେଲୁଆରେ ବାଡ଼ିକି ରଖିଛି ପଦାରେ, ସାଙ୍ଗ ହେଇ ଖାଇବ ଯା। ଅନେଇଛ କଣ? ଆରେ ଅନେଇଛ କଣ? ତମ ନାଁଟା କଣ କୁହନି? ତମ ନାଁଟା କଣ?
ମୋ ନାଁ ହଉଛି 4G ଗୁରୁ ଗୌରବ ଗଙ୍ଗାଧର ଗନ୍ତାୟତ।
ହଁ, ହେଇଠି ମୋ ନାଁ କଣ ଜାଣିଛ?
କଣ କଣ?
ମୋ ନାଁ, ତମ ନାଁ ଓଲଟା କହିଲ, ମୋ ନାଁ ବି ଠିକ କହିବ।
ହଁ
ହେଲା, କିଛି ଜାଣିପାରୁନା କିଛି, ଖାଲି ମାମୁଁଟା ହେଇଯାଉଛ ଆଉ।
ହଁ,
ହେଲା, ତମ ନାଁ ହଉଛି 4G ଔରପ କଣ?
ଗୁରୁ ଗୌରବ ଗଦାଧର ଗନ୍ତାୟତ।
କୁଆଡେ ଆଇଥିଲ? କୁଆଡେ ଆଇଥିଲ?
ଆସିଲି ଝାନ୍ସୀ ସାଙ୍ଗେ ଟିକେ ଦୁଃଖ ସୁଖ ହବାକୁ ଆଉ।
ଝାନ୍ସୀ ସାଙ୍ଗେ। ଝାନ୍ସୀ ବୁଝେଇ ଦିଅ। ହଁ, ଚୋପାଟା କରିବ ନା କଣ? ହଁ,
କାହିଁକି ତମେ ଏମିତି ପାଟି କରୁଛ ଶୁଣେ? ଦିନ ସାରା କାମ କରି କରି ମୋ ଅଣ୍ଟା ପିଠି ବିନ୍ଧିଲାଣି। ମୁଁ ଶୋଇବି ନା ତମମାନଙ୍କ ପାଟି ଶୁଣିବି? ମାମୁଁ, ତମେ ଏଠୁ ଗଲ, ଯାଅ ଏଠୁ।
ହଇଲୋ, ଯାଉନା।
ହୁଁ, କଣ?
ଝାନ୍ସୀ ବା କହିଲା ଯିବାକୁ, ଏମିତି ଚାହିଁଛ କଣ?
କାହିଁକି ତୁ ରହିବୁ?
ଆଉ
କାହିଁକି ତୁ ରହିବୁ? ହଁ, ମୁଁ ଝାନ୍ସୀର ଅଣ୍ଟା ପିଠି ବିନ୍ଧୁଛି, ମୁଁ ଟିକେ ତାର ହାତ ମାରିଦେବି। ତାର କୋଉଠି ବିନ୍ଧୁଛି, ମୁଁ ଟିକେ ହାତ ମାରି।
ମାମୁଁ, ତମର ଆଉ ଅଛି ନା? ଦୁର୍ବଳ ପେଲି ହଉଛି, ବୁଢା ପେଲି ହଉଛି। କହିଲା ମୁଁ ଝାନ୍ସୀ ଦେହରେ ରାତି ହାତ ମାରିବି। ହେଇଠି ଝାନ୍ସୀ, ତମେ ଟିକେ ଆସୁନା, ମୁଁ ଟିକେ ତମ ଦେହରେ।
ମାମୁଁ, ତମକୁ ମୁଁ କେତେ ଥର କହିଲିଣି ଏଠୁ ଯାଅ ବୋଲି, ଯାଅ ଏଠୁ।
ଓ, ଅନେଇଛ କଣ? ଅନେଇଛ କଣ?
ଆରେ ଶଳା କୁକୁର, ତତେ ଏମିତି ପାନ ଦେବି ଅଖା ଘାଉଥବୁ ଗାଉଥବୁ।
ତୋ ଓକାତ କଣ ମୁଁ ଜାଣିଛି। ହେଲା, ଭଉଣୀଙ୍କର ପଟେ ରୁଟି ପାଇଁ ଲାଜ ହଲଉଛି, ମୋ ଚାକିରି ଖାଇବ। ହଇରେ, ମୋ ଚାକିରି ଖାଇବୁ? ଯା ଯା।
ଏ ଝାନ୍ସୀ, ମୁଁ ଯାଉଛି, ମନେ ରଖିଥିବୁ, ରାତି 12ଟା ବାଡ଼ି ପଟ କବାଟ ଖୋଲା ରଖିଥିବୁ, ଆସୁଛି।
ଯା ମ ରାତି 12ଟା। ଓହୋ, ଗୋଟେ ଗ୍ରହ ଗଲା। ଶୁଣ, ଝାନ୍ସୀକି ମୁଁ ଜିଦି କରିକି ଏ ଘରକୁ ଆଇଲି, ସିଏ ଶଳା ଶୁଖିଲାରେ ମାନେ ଶେଉଳ ବାବାକୁ ବସି ଆଉ ରରେ ପୁଅ, ରାମ ରଖିବ ନା ରଖିବ କେଞ୍ଚିବ। ହେଇ ଝାନ୍ସୀ, ଓ my sweet heart, my love, Mary ପ୍ୟାରୀ ପ୍ୟାରୀ ଜାନ, ଟିକେ ସାଇଡ ମାରେ ଚାହଁ, I love you.
ଯା ଏଠୁ, ଯା କହୁଛି, ଯା ଏଠୁ।
କଣ କରିବ? ମତେ ଦେଖେଇବ ନା କଣ? କଣ କହିଲ? ପଳେଇବି। କୁଆଡେ ଯିବି? ନା ନା, କୁଆଡେ ଯିବି? ଯାଇ ହବନି।
ଆବେ ଯିବୁ ନା ଦେଖିବୁ ଏଇନା?
କଣ କରିବ? ମତେ କିଛି ଦେଖେଇ ପାରିବୁନି। ଦେଖେଇବୁ? ଏଇ ଦେଖେଇବି, କଣ ଦେଖେଇବୁ? ମୁଁ ଟିକେ ଦେଖିବି ନା ଆଉ। ମୁଁ ଦେଖେଇବି ଟିକେ ଦେଖା। ଶୁଣ, କଣ କରିବି? କୁଆଡେ ଗଲା? ହେଇଠି ତୁ ଆଉ ସେମିତି ପାଟି କରନା, ହେଲା? ଯାହା ଦେଖିବା କଥା ଦେଖେଇବୁ ଧୀରେ ଧୀରେ, ମୁଁ ବି ଟିକେ ଦେଖି ଦାଖି ଦେଇକି ପଳେଇବି।
ମୁଁ ତତେ କହିଲିଣି, ଯା ଏଠୁ, ଯା।
ହେ ଶୁଣ ଶୁଣ ଶୁଣ, ପାଟି କରନା, ହେଲା? ପାଟି କରନା, ଲୋକ ଅଛନ୍ତି, କିଏ ଶୁଣିଦବ ଫେର ମୋ ଇଏ ହେଇଯିବ। ହେଇଠି ଝାନ୍ସୀ, ତୋ ଦୁଃଖ ଦେଖିଲି ନା, ମୁଁ ମୋଟେ ସହିପାରେନି, ହେଲା କି? ଶଳା ଏଇ ବୟସରେ ତା ସ୍ୱାମୀ ତାକୁ ଛାଡ଼ିକି ପଳେଇଲା। ସେ ଶଳା କିଭଳିଆ ସ୍ୱାମୀ କେଜାଣି? ସେ ସେକେଣ୍ଡ ହ୍ୟାଣ୍ଡ ମାଲ ହେଲେ ବି ମୁଁ ଚଳେଇଦେବି ଯେ, ରାଜି ହେଲେ। ଝାନ୍ସୀ, ହଉ ନା?
ହଉ ହେଲା, ମୁଁ ରାଜି ହେବି। ତୁ ଏଠୁ ଗଲୁ, ମୁଁ ଶୋଇବି।
ସତ କହୁଛ?
ଯା ଏଠୁ।
ପଳେଇବି।
ଆରେ କହିଲି ପରା, ଯା ଏଠୁ,
I love you. ହଉ ଯାଉଛି ଆଉ। Good night.
ଯା ଏଠୁ। ସମସ୍ତେ ଭାବୁଛନ୍ତି ମୁଁ ହଉଛି ଏ ଘରର ଚାକରାଣୀ। ସତ କଥା କହିପାରୁଛି ନା ଏମାନଙ୍କର ଡାହି ଟପରା ସହିପାରୁଛି? ଶୁଣିଥିଲି ବାପ ଘର ଦୁଃଖ ଶାଶୁ ଘରେ ନଥାଏ, ହେଲେ ମୁଁ ଏମିତି ଗୋଟାଏ ଝିଅ ଯେ ମୋ ଦୁଃଖ କୋଉଠି ବି ସରୁନି। ରତନବାବୁଙ୍କ କଥାରେ ପଡି ମୁଁ ତାକୁ ବାହା ହେଲି, ତାଙ୍କ କଥାରେ ପଡି ଏ ଘରକୁ ଚାକରାଣୀର ଅଭିନୟ କଲି। ହେ ଈଶ୍ୱର, କୋଉଦିନ ମୋ ଦୁଃଖ ସରିବ, କୋଉଦିନ ମୋ ସୁଖ ଫେରିବ, ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି ପ୍ରଭୁ।
ଝାନ୍ସୀ,
ରତନ, ତମେ ଏତେ ରାତିରେ ମୋ ପାଖରେ, କିଏ ଯଦି ଦେଖିଦବ ତାହେଲେ ମହାଭାରତ ସୃଷ୍ଟି ହେଇଯିବ। ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ନା, ମୁଁ ଆଜି ଏଠି ଚାଲିଯିବାକୁ ଆସିନି, ଆସିଛି କିଛି ଫଇସଲା କରିବା ପାଇଁ।
ରତନ,
ହଁ,
ତାମାନେ
ତା ମାନେ ହଉଛି ମୁଁ ସମସ୍ତଙ୍କୁ କହିଦେବି ଯେ ତମେ ମୋ ସ୍ତ୍ରୀ ବୋଲି।
ନାଇଁ ନାଇଁ ରତନ, ନାଇଁ।
ଆରେ କାହିଁକି ନା, କାହିଁକି ନା? ଆରେ କେତେ ଦିନ ଏମିତି ମାଡ଼ ଗାଳି ସହିତ ତମେ ପଡ଼ି ରହିବ? ଆରେ ତମ ମୁହଁକୁ ଚାହିଁବାର ମୋର ନୈତିକ ସାହସ ନାହିଁ ତ। ଆରେ ଡାକ ପଛେ ଆଜି ମୋତେ ତେଜପୁତ୍ର କରିଦିଅନ୍ତୁ, ମୁଁ କିନ୍ତୁ ଆଜି ସବୁ ସତ କଥାଟା କହିଦେଇ ତମକୁ ସବୁ କଷ୍ଟରୁ ମୁକ୍ତି ଦେବି।
ରତନ, ମୋ ଭାଗ୍ୟରେ ତ ଚାକରାଣୀ ହବା ଲେଖା ଅଛି। ଚାହିଁଲେ କଣ ମୁଁ ରାଜରାଣୀ ହେଇଯିବି? ବୋହୂ ଶ୍ୱଶୁରଙ୍କ ସେବା କରିବା କଥା, ନହେଲେ ଚାକରାଣୀ ବାବୁଙ୍କର ସେବା କରୁଛି। ଏଥିରେ ମୁଁ ମନ ଦୁଃଖ କରୁନି କି ତମକୁ ବି ଦୋଷ ଦଉନି।
ଆରେ ଝାନ୍ସୀ, ଦୋଷ ସିନା ତମେ ମତେ ଦଉନା, ହେଲେ ମୋ ବିବେକ ମତେ ଦୋଷ ଦଉଛି, ମୋ ସ୍ୱାମୀ ପୁଣିଆ ମତେ ଧିକ୍କାର କରୁଛି। ଏ ଝାନ୍ସୀ, ତମେ ସିନା ଚାକରାଣୀ ହେଇ ସମସ୍ତଙ୍କ ସେବା କରି ନିଜ ମନକୁ ବୁଝେଇ ଦଉଛ, ମୁଁ କିନ୍ତୁ ପାରୁନି। ତମକୁ ମିଛ ପ୍ରତିଶ୍ରୁତିରେ ବାନ୍ଧି ଦେଇ ମୁଁ ଗୋଟେ ସ୍ୱାର୍ଥପର ହେଇଯାଇଛି, ମୁଁ ସ୍ୱାର୍ଥପର ହେଇଯାଇଛି ଝାନ୍ସୀ।
ଏଇ ତମେ ସିନା ମୋ ପାଇଁ ମନ ଦୁଃଖ କରୁଛ, ହେଲେ ମୁଁ ମୋ ସ୍ତ୍ରୀର କର୍ତ୍ତବ୍ୟ କରୁଛି ଭାବି ମନେ ମନେ ଭାରି ଖୁସି ହଉଛି।
ଝାନ୍ସୀ,
ଏ ରତନ, ସଂସାର ବାଟ ଚାଲୁ ଚାଲୁ ତମ ହାତ ଧରି ମୁଁ ଯଦି କେବେ ଝୁଣ୍ଟି ପଡେ କି ଖଣ୍ଡିଆ ଖାବରା ହୁଏ, ସେଥିପାଇଁ କଣ ମୁଁ ବାଟକୁ ଦୋଷ ଦେବି?
ଏ ଝାନ୍ସୀ, ଆରେ ସତରେ ତମ ତ୍ୟାଗ, ତମ ଭଲ ପାଇବା ଆଗରେ ମୋର ମୁଣ୍ଡଟା ଆପେ ଆପେ ନଇଁ ଯାଉଛି। ତମେ ମତେ କ୍ଷମା କରିଦିଅ ଝାନ୍ସୀ।
ଛି, ସେମିତି କଣ କହୁଛ?
ଝାନ୍ସୀ,
ସେମିତି କଣ କୁହନ୍ତି? ତମ ପାଦ ସେବା କରିବା ପାଇଁ ମୁଁ ଅଯୋଗ୍ୟ।
ଏ ଝାନ୍ସୀ,
ସେଇଥିପାଇଁ ବୋଧେ ଭଗବାନ ମତେ ତମ ସହିତ ସଂସାର କରିବାକୁ ଦଉନାହାନ୍ତି।
ନା ନା
ଏ ମୋ କଥା ମାନ, ରାତି ବହୁତ ହେଲାଣି, ତମେ ଯାଅ ଶୋଇବ, ଯାଅ।
ନା, ମୁଁ ଆଜି ଜମା ତମକୁ ଛାଡ଼ି ଯିବିନି। ଏ ଝାନ୍ସୀ, ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ସଂସାର, ଯୋଉଠି ତମେ ଅଲଗା ଆଉ ମୁଁ ବି ଅଲଗା। ତମଠାରୁ ଅଲଗା ହେଇ ମୁଁ ନିଜ ଉପରେ ଏତେ ନିଷ୍ଠୁର ହେଇପାରିବିନି। ଏ ଝାନ୍ସୀ, ମୁଁ ଜାଣିଛି ତମ କୋଳରେ ମୁଣ୍ଡ ରଖିଲେ ମୋ ମୁଣ୍ଡଟା କଟିଯିବାର ଅଧିକ ସମ୍ଭାବନା ଅଛି। ହେଲେ ଝାନ୍ସୀ, ଆଜି ପଛେ ମୋ ମୁଣ୍ଡ କଟିଯାଉ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହେବା। ଏଇ କଣ ଭାବୁଛ?
ଭାବୁଛି ଏଇ ରାତିଟା ସାତ ରାତି ହେଇଯାନ୍ତାନି।
ହଁ ଝାନ୍ସୀ।
ମୋ।
ଦେଖିଲ ସିନା ମୋ କଥାକୁ ବିଶ୍ୱାସ ନ କରି ମତେ ମାରୁଥିଲ। ଆଜି ଦେଖ ତମ ଗୁଣବନ୍ତ ପୁଅ କେମିତି ଗୋଟେ ଚାକରାଣୀ ସାଙ୍ଗରେ ଗୋଟିଏ ବିଛଣାରେ ଶୋଇ ରାସଲୀଳା କରୁଛି। ଦେଖ, ଆସ।
ଏଇଠି ଅଛି ମୋ ପୁଅକୁ ଫସେଇବା ପାଇଁ ତୁ ଗୋଟେ ରୀତିମତ ପ୍ଲାନ୍ ଚଲେଇଛୁ। ଏ ଖବରଦାର ତତେ କହିଦଉଛି, ଆଉ ଥରେ ଯଦି ମୋ ପୁଅ ନାଁରେ ଭାବିବୁ ତାହେଲେ ତୋ ପାଟି ଛିଣ୍ଡେଇଦେବି।
ହୟ ପଟ୍ଟନାୟକ ବାବୁ, ତମ ଘରେ ଯାଦୁ ବିଦ୍ୟା ଯନ୍ତ୍ର ଲଗା ହେଇଛି କି?
ଚୁପ୍,
ମତେ କାହିଁ ସେଇଆ ଜଣା ପଡୁଛି।
ଏକଦମ ଚୁପ୍, ଏକଦମ ଚୁପ୍।
ଓ ଏ ଅବିକା ଦେଖିକି ଯାଉଁ ଯାଉଁ ପୁଣି ବଦଳିଗଲା।
ଏଇ
ନା ପଟ୍ଟନାୟକ ବାବୁ, ନିହାତି ତମ ଘରେ ଯାଦୁ ବିଦ୍ୟା ଯନ୍ତ୍ର ଅଛି।
ଏଇ ଚୁପ୍ ଚୁପ୍।
ହଁ,
ଶୁଣ, ରାତି ଅନେକ ହେଲାଣି, ନିଜ ନିଜ ରୁମକୁ ଯାଅ, ଯାଅ ସବୁ।
ମାମୁ ଦଣ୍ଡବତ।
ହଇରେ ଶଳା, ସେଦିନ କାବେରୀ ମତେ ଅପମାନ ବେଜିତି କଲା, ତୁ ଶଳା ଆଜି ମତେ ମାଡ଼ ଖୁଆଇଲୁ। ନା, ଆଉ ହବନି। ସେ ଶଳାଟି ଚାକରାଣୀ ସାଙ୍ଗରେ ଯିଏ ଯାହା ହଉଛ, ମୋ ଶଳା ଆଉ ତା ଆଡ଼େ ଅନେଇବାରେ ନାହିଁ ନା କଥାବାର୍ତ୍ତା କରିବେନି। ଆଜି ଯୋଉ ଗାଲ ଚାପୁଡ଼ା ଆଉ ମୋଟେ ସେ ଚାକରାଣୀ ସାଙ୍ଗରେ ମୋର ଆଉ ଦଖଲ।
ବାବୁ, ତୁ ଆଜି ମତେ ବଞ୍ଚେଇ ଦେଲୁ।
ନାଇଁ ବାବୁ, ମୁଁ ଦେଖୁଛି ମୋର ଯୋଉ ଦୋଷ ତମର ସେଇ ଦୋଷ ଅଛି କି? ତାହା ନଥିଲେ ରାତି ଅଧାରେ ପୁଣି ଚାକରାଣୀ ପାଖରେ ବାବୁ। ଯାହା କରୁଛ କର ବାବୁ, ମୋ ଭେଳା ଉଡେଇବ ନାହିଁ।
ଶ୍ରୀଜି,
ଝିଅଟା ସେଦିନ ମତେ ବାଡ଼େଇ ବାଡ଼େଇ ସେ ଶଳା ପୁଲିସ ସାହେବ ଧରି ଦେଇଥିଲା। ତତେ ମର୍ଡର କରିବାକୁ ଆସିଥିଲେ ବି ମୋ ସାନ ଭଉଣୀ ଝାନ୍ସୀର ମୁହଁଟା ମନେ ପକେଇକି ଏଠୁ ପଳେଇ ଯାଇଥିଲି। ଶଳା, ତୋର ପ୍ରକୃତ ପରିଚୟଟା ପାଇସାରିଲା ପରେ ମରିବୁ ଶଳା। ଶଳା, ତତେ ମୁଁ ଆଜି।
କଣ କହିଲୁ ତୁ? କଣ କହିଲୁ? ତୋ ଭଉଣୀ ନା ଝାନ୍ସୀ?
ହଁ, ମୋ ଭଉଣୀର ନା ଝାନ୍ସୀ।
ଆଉ ମୋ ଭାଇ ନା ବି ଶିବା। ହଁ, ଆଜିକୁ ଠିକ 20 ବର୍ଷ ତଳେ ମୁଁ ମୋ ଭାଇଙ୍କ କୋଳରେ ଶୋଇଥାଏ। ମୁଁ ସେତେବେଳେ ହେଇଥାଏ 5 ବର୍ଷର। ହଠାତ୍ ହଠାତ୍ ମୋ ବାପା ମାଙ୍କ ମଝିରେ ଝଗଡ଼ା ଲାଗିଲେ, ଆଉ ତାପରେ ମୋ ମା ମୋ ସାନ ଭାଇକୁ ଧରି କୁଆଡେ ଯାଇଛି ଯେ ଯାଇଛି।
ଆଉ ତାପରେ ମୋ ବାପା ରାମ ବେହେରା ମୋ ଗେଲା ଭଉଣୀ ଝାନ୍ସୀକି ଧରି ଚାଲିଗଲେ। ଆରେ ଶିବା ସେଦିନ ଠାରୁ ଏକଲା ହେଇଗଲା, ଏକା। ଖୋଜୁଛି, ସେଦିନରୁ ଆଜି ଯାଏ ଖୋଜୁଛି, ପାଉନି ଲୋ, ମୁଁ ପାଉନି ସେମାନଙ୍କୁ। ହେଲେ ମୁଁ ଆଜି ମୋ ଭଉଣୀକୁ ପାଇଛି। ଆଲୋ ଏ ଝାନ୍ସୀ, ଆଲୋ ମୁଁ ତ ଶିବା ଭାଇ କହୁଛି ଲୋ। ଆଲୋ ମତେ ଭାଇ ବୋଲି ଥରେ ଡାକ। ଏ ଝାନ୍ସୀ, ମତେ ଭାଇ ବୋଲି ଥରେ ଡାକ ଲୋ। ମତେ କଣ ଚିହ୍ନି ପାରୁନୁ ନା ଘୃଣା କରୁଛୁ? ଏ ଭାଇ ବୋଲି ଥରେ ଡାକ, ଡାକ ଝାନ୍ସୀ, ମତେ ଭାଇ ବୋଲି ଥରେ ଡାକ। କୋଉଠି ଥିଲୁ ଲୋ ପାଗେଳି? ଆଜି ଯାଏ ତୁ କୋଉଠି ଥିଲୁ? ତୋର କଣ ଶିବା ଭାଇ କଥା ଜମା ମନେ ପଡୁନଥିଲା?
ଭାଇ,
କୋଉଠି ଥିଲୁ ଲୋ ତୁ? ଛାଡ଼। ଆଲୋ ଏଇଟା ତ ଶାଶୁଘର ନା? ଆମ ଜଇଁ ବାବୁଟା କେଉଁଠି? ମତେ କଥା ସାଙ୍ଗରେ ଭେଟ କରେଇବୁ?
ଭାଇ,
ନା ନା ନା, ଥାଉ। ଆରେ ତୋ ଭାଇଟା ଗୋଟେ ଗୁଣ୍ଡା ବଦମାସ ବୋଲି ଜାଣିଲେ ତୋ ଶାଶୁ ଘରେ ତୋତେ ଘୃଣା କରିବେ ଲୋ, ତୋତେ କେତେ କଥା କହିବେ।
ଭାଇ,
ଏ ଝାନ୍ସୀ, ତୁ ଖୁସିରେ ଥା ଲୋ, ମୁଁ ତୋତେ ଆଉ କୋଉଦିନ ଆସି ଦେଖିବି।
ଭାଇ,
ତୁ ଖୁସିରେ ଥା ଝାନ୍ସୀ, ଖୁସିରେ ଥା।
ଭାଇ।
ଏତେ ରାତିରେ ମୋ ରେସିଡେନ୍ସ ଭିତରକୁ ପଶି ତୁ ତୋ ନିଜ ମରଣକୁ ଡାକି ଦେଇଛୁ। ସତ କହ, ଝାନ୍ସୀ ସହିତ ତୋର ସମ୍ପର୍କ କଣ?
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ଗୋଟେ ଅପରାଧୀକୁ ନିଜ ଛାତିରେ ଭିଡ଼ି ଧରିବାର ମାନେଟା କଣ କହିପାରିବ ଝାନ୍ସୀ? ସତ କହ, ନହେଲେ ତତେ ମୁଁ ସୁଟ୍ କରିଦେବି।
ନାଇଁ, ତମେ ତାକୁ ମାରନି। ତମେ ଯଦି ପାରୁଛ ତାହେଲେ ମତେ ମାରିଦିଅ, ମତେ ମାରିଦିଅ।
ଝାନ୍ସୀ, ଝାନ୍ସୀ, ଗୋଟେ ଅପରାଧୀ ପାଇଁ ତମ ମନରେ ଦର୍ଦ କଣ ପାଇଁ?
କାହିଁକି ନା ସେ ହଉଛନ୍ତି ମୋ ବଡ ଭାଇ।
ଆଲୋ ଏ ଝାନ୍ସୀ, ଇଏ ଆମ ଜଇଁ ବାବୁ। ଆଲୋ ତ ବର ଆମ ଜଇଁ ବାବୁ ଇଏ। ଭଲ ବର, ଭଲ ଘର ପାଇଛୁ ଲୋ। ଆଲୋ ଏ, ତୁ ବା କହୁଥିଲୁ ଏଇଠି ତୁ ଘରେ ଚାକରାଣୀ ହେଇ ରହିଛୁ? ହଁ,
ନାଇଁ ଭାଇ, ତୁ ସେ କଥା ଜାଣିପାରିବୁନି। ମୁଁ ଏଠି ବହୁତ ଭଲରେ ଅଛି, ବହୁତ ସୁଖରେ ଅଛି। ଏ ଭାଇ, ଚାଲିଯା, ଚାଲିଯା ତୁ, ଚାଲିଯା ତୁ।
ଗୋଟେ ଅପରାଧୀକୁ ପାଖରେ ପାଇ ମୁଁ କେବେ ଛାଡ଼ିଦେବିନି। ଏଇ ଚାଲ ମୋ ସହିତ ଚାଲ।
ଏ ଅଫିସର, ମୋ ସାନ ଭଉଣୀକି ପାଇ ଏ ଶିବାଟା ଭଲ ମଣିଷ ହବାକୁ ଚେଷ୍ଟା, ତାକୁ ଧମକ ଦେଇ ପୁଣି ଖରାପ ହବାକୁ ବାଧ୍ୟ କରନା, ବାଧ୍ୟ କରନା କହିଦଉଛି। ଆଉ ତାହା ନହେଲେ ମୋ ଅସଲ ରୂପଟା ଦେଖିବି। ଅଛି, ବୁଝେଇ ଦେ, କହିଦେ, ବୁଝେଇ ଦେ।
ଝାନ୍ସୀ, ତମେ କଣ କଲ? ଗୋଟେ ଅପରାଧୀକୁ ତମେ ଖସେଇଦେଲ।
ଦେଖ, ତମେ ସମୟକୁ ଅପେକ୍ଷା କର। ମୋ ଭାଇ ନିଜେ ନିଜେ ଆସି ତମ ପାଖରେ ସରେଣ୍ଡର କରିବ। ସମୟକୁ ଅପେକ୍ଷା କର ତମେ।
ଠିକ ଅଛି, ସେତେ ଦିନ ପାଇଁ ମୁଁ ଅପେକ୍ଷା କରୁଛି।
ଶଳା ସାବିତ୍ରୀ ଓଷା ନା ଶାଢୀ ପିନ୍ଧା ଓଷା ବେ? ଫଳ ଦର କତରୁ ଆରମ୍ଭ କରି ଶାଢୀ ଦୋକାନ ପର୍ଯ୍ୟନ୍ତ ଶଳା ପିମ୍ପୁଡି ଗଳିବାକୁ ବାଟ ନାହିଁ ନା। ଶଳା ନୂଆ ଶାଢୀ ଆସିବ, ସେଟା ଫେରେ ମାଡାମ ମାନଙ୍କୁ ମନକୁ ଯାଉଥିବା ଦରକାର। ଫଳ ଯେତେ ଚଢା ହେଲେ ବି ସେଟା ବି ଆଣିବା ନିହାତି ଦରକାର। ତାହା ନହେଲେ ଶଳା ମାଡାମ ମାନଙ୍କର ମୁଁ ହେଇ ମୋ ନାଇଁ ହେଇ ରାତିରେ ଶୋଇଲା ବେଳେ ପାଖରେ ପୁରେଇବନି, ମୋ ମୋଡ଼ି ଦେବେ। ମାଇକିନା ଜାତି ନା, ଓ କଣ କରିବ? ଦେଖୁନା, କଦଳୀ ଗୋଟା 5। ହଉ ହେଲା, ଯଦି 5 ହଉ ହେଲା। ଏଇ ସାଇଜ ହେଇଥାନ୍ତା କି ନା? ସିଏ ପରେ ପୁଅ ଡିଆସେ ଭଳିଆ। 5 ଟଙ୍କା। ଲିଚୁ କୋଳି ଏଇ ସାଇଜ, ଲିଚୁ କୋଳି, ଲିଚୁ କୋଳି ଏଇ ସାଇଜ 5 ଟଙ୍କା। ଆଉ ସପୁରୀ ଗୋଟା 50 ଟଙ୍କା। ଆଉ ପଣସ ଫୁଟ କଥା କୁହ ନା, ପଣସ ଫୁଟ ଦେଲେ ହାତ ମାରି ହଉନି। ଓହୋ, ପୁରା ଟେନସନ ହେଇଗଲାଣି ମଣି, କାହିଁକି ନା କାବେରୀ ପୁରା ପ୍ରଥମ ସାବିତ୍ରୀ, ଆଉ ଏସବୁ ନ ନେଲେ ମୋ ମୁଣ୍ଡ ତ ଖାଇଦବ। ଆଉ ହଁ, ସବୁ ତ ପଳେଇଲାଣି ନା, ଲାଷ୍ଟକୁ କଣ କରିବା? ଯଦି ସକାଳେ ପଇଲା ଏ ଧୁଣ୍ଡା ଭାଇ ଦୋକାନରୁ ନେଇଯିବା। ଆଉ ନା ପାଖରେ ତ ଦୋକାନ ଅଛି। ଆଉ ଧୁଣ୍ଡା ଭାଇ, ଠିକ ଅଛି। ଏବେ ଟିକେ ଯିବା ମାମୁଁ ଘର ବୁଲି ଆସିବା, ଦୁଧ ଭାତ ଟିକେ ଖାଇବା ନା।
ଖିଆ ତୁ କିଏ କହନି ଏ ଝାଡ଼ା ଖିଆ, ମୁଁ ତୋତେ ମନା କଲା ପରେ ବି ପୁଣି ଫୋନ କରୁଛୁ। ଏ ଝାଡ଼ା ଖିଆ, କଣ କହିଲୁ? ନାଇଁ, କଣ କହିଲୁ? କଣ କହିଲୁ? ତୁ କଣ କହିଲୁ? ମତେ ଲଭ କରୁଛୁ? ମତେ ଲଭ କରୁଛୁ? ଏ ଝାଡ଼ା ଖିଆ, ତୋ ଘରେ ମା କି ଭଉଣୀ ଅଛନ୍ତି, ଯାଉନୁ ତାକୁ ଲଭ କରିବୁ। ଜଗନି ଖିଆ କହୁଛୁ କଣ ନା ମତେ ଲଭ କରୁଛି? ଜଗନି ଖିଆ ରଖୁଛୁ ନା ମୋର? ଏ ଜଗନି ଖିଆ ଗୁରା କଣ ମାନିବେ?
ଏ ମାଇ, କା ଉପରେ ବିରକ୍ତ ହଉଛ କି?
ତାପରେ ମାନେ ଇଏ କହନା କହନା, କି ନୂଆ ମୋବାଇଲ ଆଣିଲେ କେଜାଣି।
ହଁ, କଣ? ହଁ,
ଏ ଏଗରା କେମିତି ମୋ ନମ୍ବର କେଜାଣି? ଇଏ କିଏ କେତେ ପ୍ରକାର ଫୋନ କରୁଛି, ଖୁଆଇ ବସାଇ ଦଉନାହାନ୍ତି। ମୋ ମୁଣ୍ଡଟା ପୁରା ଖରାପ କରିସାରିଲେଣି। ହଁ।
ଏ ଅଲିଆ ବୋଧେ କୂଳ ସେଇ ବାଳୁଙ୍ଗା ଟୋକା ଗୁଡା ନୁହଁ, ଛକ ପେଣ୍ଡାଲରେ ବସିକି ଗୁଡାଇ ଗପ ମାରୁଥିବେ। ଆଉ
ହଁ ବା, ଏ ଫୋନ କମ୍ପାନୀ ଗୁରା ତ ସେଇଆ। ଆଉ ଇଏ ମାଗଣାରେ ଦଉଛନ୍ତି ନା, ଝାଡ଼ା ଖିଆଙ୍କର ରଙ୍ଗ ମାରୁଛି। ଏଇ, ପୁଣି ଗୋଟେ ନମ୍ବର।
ଆଇଲା ଆଇଲା,
ତୋ ମୁହଁରେ ଆଡ଼ିକା ଯୋଗ। କଣ କହିଲୁ ଯୋଗନିଖିଆ? ଶୁଭୁନି? କଣ କହିଲୁ? କଣ କହିଲୁ? ମୁଁ ସୁନ୍ଦରୀ? ହଁ, ଏ ମୁଁ ସୁନ୍ଦରୀ, ତତେ ଟିକେ ଲାଇନ ମାରିବାକୁ ଭଲ ହଉଛି, ଆସୁନ ତତେ ମୁଁ ମୁତି ଦେବି। କହିଲା ସୁନ୍ଦରୀ। ଏ ଯୋଗନିଖିଆ, ମୁଁ ଯଦି ସୁନ୍ଦରୀ ଅଛି ତୋ ବାପାକୁ ଡାକେ, ଲାଇନ ମାରିବ। ଯୋଗନିଖିଆ, କେତେ କରୁଛୁ କିରେ ତୋର? ଏତେ କରୁଛୁ, ମୋ ବାପାକୁ ଆସିକି ତୋ କରା ଛଡେଇଦେବି। ଯୋଗନିଖିଆ, ରଖୁଛୁ ନା ଦେଖ। ଇଏ ଫୋନ କମ୍ପାନୀ ଗୁରା ମାନୁନାହାନ୍ତି।
କହ କଣ ସଇଲା ନା ଆଉ ଅଛି?
ସଇଲା ବେଳେ କଣ ଅଛି? ଇଏ କଣ କରିବି? ଏ ଦେଖୁନୁ।
ହେଇ ଶୁଣୁ, ଏବେ ଯଦି ଫୋନ କରିବ ପୁରା ନିର୍ଘାତିଆ ଗାଳି ଦବୁ, ତା ରଙ୍ଗ ପୁରା ଛଡେଇ ଦବୁ।
ତୁ ଠିକ କଥା କହିଛୁ, ସେଇଟାରେ ଆଉ ଢିଲା କରିବିନି।
ହଁ
ଆଉ ଥରେ କରୁ ଦେବି ଯେ ଏକାଥରେ ତା ହଲେଇ ହଲେଇ କରିବାଟା ପୁରା ଛାଡ଼େ।
ହଁ, ଗଳେଇ ପକେଇବୁ।
ସେ ଗଜଗାମିନୀ କଣ ଫୋନ ଉଠଉନି? ସେ କିଛି ନା କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଅଛି।
ଉଠା।
ଦେଖିବା, ଆଉ ଥରେ ଲଗେଇବା।
କିଏ କିଏ ମୋର ସବୁ ଆଉ
ଯୋଗନିଖିଆ, ଯୋଗନିଖିଆ, ଚନ୍ଦ୍ରବାଡ଼ିଆ, ବେଦାବାଡ଼ିଆ, ଗଡ଼କମଳା, ଗଜା ମରୁଡ଼ିଆ, ଇଏ ତୁ ଠିକ ଟାଇମରେ କଲ୍ କରୁଛୁ ବେ। ଏ ତୁ କଣ ମତେ ଲାଇନ ମାରିବୁ? ଅନାନି, ଏ ତୋ ଉଡ଼ା କେତେ ଟଙ୍କା ମୋ ପାଖରୁ ଗଲାଣି, କେତେ ଘଣ୍ଟା ମୋ ପାଖରୁ ଗଲାଣି। ଅନାଇଲି ଅନା, ଏବେ ଯୋଉ ଟୋକାଟା ମୋ ପାଖରେ ନାହିଁ ନା, ତୁ ତା ବାଳକୁ ସରିଯାବୁ ନା, ତା ବାଳକୁ ସରିଯାବୁ ନା। ଖଣା କଣ କହିଲୁ? କଣ କହିଲୁ ଯୋଗନିଖିଆ? ଏ ଯୋଗନିଖିଆ, ଇଏ କଣ କହିଲୁ? ଦେଖିବୁ ଏ ଯୋଗନିଖିଆ, ତୁ ଠିକ ଟାଇମରେ କଲ୍ କରୁଛୁ। ଏ ଯୋଗନିଖିଆ, ଇଏ ରେ ଶଳା ରାଣ୍ଡି ଛୁଆ, ଇଏ ଭଲ ଦଶା ଅଛି ତମ ପାଖକୁ ଆସେ ନା। ଅନେଇଲୁ, ତୋ ରଙ୍ଗ ପୁରା ଛଡ଼େଇ ଦେବି ମୁଁ ଗରମରେ ଅଛି।
ଦେଖିଲ
ନା, ଏ ଗଜଗାମିନୀ ପୁରା ଗରମରେ ଅଛି। ରହରେ, ତୋ ଗରମ ଛଡଉଛି, ରହ।
କାଟିଦେଲା, ପୁରାପୁରି କାଟିଦେଲା।
କାଟି ଏଭଳିଆ ଗାଳି ନ ଦେଇ ସେ କଣ କାଟିଥାନ୍ତା?
ଇ ମା,
କଣ?
ତମର କେତେ ବୁଦ୍ଧି, ତମର କେତେ ବୁଦ୍ଧି। ଛାଡ଼ିବି କଣ?
ମାଇ ମାଇ, ଛାଡ଼ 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 ଛାଡ଼, ମୁଁ ପରେ ତମ ମାଇ।
ନା ନା, ମାଇ କଣ? ଇଏ କୃଷ୍ଣ କଣ ରାଧାଙ୍କର ମାଇ ନଥିଲେ? ଏଥିରେ ଲାଜ କଣ? ହେଇଠି ସେ ଝାଡା ଖିଆ ବୁଢା ମତେ ବାହା ହବ ବୋଲି ମାସେ ହେଲାଣି ଘର ଭିତରେ ରଖିଛି, ବାହା ହବାର ନାଁ ନାହିଁ। କହୁଛି ତୋ ସତୀତ୍ୱ ପ୍ରମାଣ କର, ମାନେ ତୋ ସତୀତ୍ୱ ପରୀକ୍ଷା କରିବି, ତାପରେ ଯାଇ ବାହା ହେବି।
ତୁ ପ୍ରମାଣ ଦେଇ ଦଉନୁ।
କେମିତି ଦେବି? ନିଆଁରେ ପଶିବି ନା ପାଣିରେ ଭାସିବି ନା ପବନରେ ଉଡ଼ିବି? କେମିତି ଦେବି ମୋ ସତୀତ୍ୱ ପ୍ରମାଣ?
ହେ ମୋର ରାଧିକା ମାଇ, ମୋର ହେ ହୁଅ ନାହିଁ ତୋର ବର। ମାମୁଁ ଚନ୍ଦ୍ରସେନା ନାହାନ୍ତି ଘରେ, ସତୀ ତୋର ପରୀକ୍ଷା ଦେବା ପାଇଁ ଆସ ମୋ କୋଳେ।
ଆରେ ଶଳା ତ୍ରିଜି, ତୁ ଆସିକି କେତେବେଳେ ମୋ ଟୁଚି ଦିହରେ ହାତ ମାରି ସାରିଲୁଣୁ, ତୁ ଅସତୀ କରିସାରିଲୁଣୁ। ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବି ନାହିଁ।
ଏ ନାଇଁ ନାଇଁ ନାଇଁ, ଏ ନାଇଁ ମା, ଏ ସିଏ ମତେ ଅସତୀ କରିନାହାନ୍ତି। ଆଉ ଟିକେ ଡେରି କରିଥିଲେ ହୁଏତ।
ହେଇଟି ମାମୁଁ, ତମେ ତ ଜାଣିଛ, ଜାଣିଛ ନା କାଲି ସାବିତ୍ରୀ ଓଷା, ମାଇ ଓଷା କରିବେ ନା କରିବେ ନା?
ହଁ ହଁ ହଁ, କଣ
ଆଣିଛ? ମୁଁ ଜାଣିଛି କିଛି ଆଣିନଥିବ।
ଏ ଜିନିଷ ମୋ ପାଇଁ ଯୋଉ ଜିନିଷ ଆଣିବା କଥା ଆଣିଛ ନା ନାଇଁ?
ନା ତ, ମୁଁ ଆଣି ନାହିଁ ଆଉ।
କିଛି ଆଣିନ?
ନା
ନାଇଁ ନାଇଁ, କିଛି ଆଣିନ। ଏ ବୁଢା କାଳେ ବାଲ୍ୟ ନୀଳା, ଆଉ କେମିତି ଦାନ୍ତ ଖେଳେଇ କହୁଛି ନା କିଛି ଆଣିନି, କିଛି ଆଣିନଟି, ଖାଲି ଜଗି ବସିବ। ଇଏ ଅସତୀ କି ସତୀ ଖାଲି କହିବ। ହେଇଟି ଆଗ ବାହା ହୁଅ, ତାପରେ ଯାଇ ଜାଣିବ ମୁଁ ସତୀ କି ଅସତୀ।
ହେଲେ ଟୁଜି, ମୁଁ ତ ସତୀତ୍ୱ ପରୀକ୍ଷା କରିବି, ତାପରେ ଯାଇ ବାହା ହେବି।
ମୋ ସତୀତ୍ୱ ପରୀକ୍ଷା କରିବ?
ହଁ,
କୋଉଟା ଆଣିଛ କି? କଣ ଆଣିଛ?
ମୁଁ ଯନ୍ତ୍ରଟା ଆଜି ଲଗେଇବା ପାଇଁ ମୋର ଆଉ ମନ ନାହିଁ।
ଆଉ ଲଗଉନା, ଲଗା ଲଗା।
ମୁଁ ଲଗେଇ ସାରେ ତାପରେ।
ଯନ୍ତ୍ର ଲଗେଇବ?
ହଁ,
କଣ କହିଲ?
ଯନ୍ତ୍ର ଲଗେଇବି।
ଯନ୍ତ୍ର ମୋଠି ଲଗେଇବ?
ହଁ,
ହେଇଠି ସେ ଯନ୍ତ୍ର ମୋ ଜାଗାରେ ଆଉ ଲାଗିବନି।
ଆଉ
ସେ ଯନ୍ତ୍ରଟା ଏଡ଼କେ ଲମ୍ବା, ତମଠି ପଶିବ, ଲାଗିବ, ଭାରି ଭଲ ଲାଗିବ। ଏ ଛି, ଆଉ ଅନେଇଛ କଣ?
ହଁ
ଏଇଟାକୁ ଧର ଯନ୍ତ୍ର ଲଗା।
ହଁ ହଁ ହଁ।
ଶଳା ଯନ୍ତ୍ର ଗଲା, ଲଗେଇଛି ଲଗେଇଛି, ସେଥରିକ ଆସିଲି ଯନ୍ତ୍ରଟା ମୋ ଦେହରେ ଲଗେଇଥିଲା, ଏଥରିକ ତା ଦେହରେ ଯନ୍ତ୍ର ଲାଗିଛି, ଭାରି ଭଲ ଲାଗିବ। ଅଇକିନା ତୋର ନାଟକ ଦେଖା ହବ।
ଏବେ ଚ୍ୟାନେଲ ଲଗେଇବା,
ଆଉ ଡେରି କାଇଁ କରୁଛ? ଲଗଉନ।
ଚିପିବା ତାହେଲେ।
ଆଉ ଚିପା ଯନ୍ତ୍ର ପାଇଛ ମାନେ ଆଉ ଡେରି କରୁଛ କାଇଁ? ଯେତେ ଜଲ୍ଦି ଚିପ।
ଆଜିର ମୁଖ୍ୟ ସମାଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାବିତ୍ରୀ ଓଷା, ବଜାରରେ ଫଳ ଦର ଆକାଶ ଛୁଆଁ, ଆଉ ଖାଉଟି ହନ୍ତସନ୍ତ।
ଏ ପ୍ରବଚନ ଶୁଣିବାକୁ ମୋର ଇଚ୍ଛା ନାହିଁ, ବନ୍ଦ କର। ମ ନ୍ୟୁଜ ଗୋଟେ
ବ୍ୟାଟେରୀ ଫ୍ୟାଟେରୀ ନାହିଁ ନା କଣ? କାମ କରୁନି।
ସିରିଏଲ ଗୋଟେ ଡାଇଲଗ
ଓ କାମ କରୁନା, ବ୍ୟାଟେରୀ ନାହିଁ ନା କଣ?
ଅଛି ମ। ହେଲା ହେଲା, ସିରିଏଲ ସିରିଏଲ ଡାଇଲଗ ଗୋଟେ କହିବୁ ନା?
ହଁ, ସିରିଏଲ ହଉ। ଓ ସିରିଏଲ କାଇଁ ବାଜୁ ନାହିଁ? ଏ ପଇସା ସରିଯାଇଛି ନା କଣ ଟିଭିରୁ? ଆଉ ବାଜୁ ନାହିଁ। ଏ ବନ୍ଦ ହେଇଗଲା ଟିଭି,
ତା ମେସିନ ଖରାପ ହେଇଯାଇଛି।
ମେସିନ ଖରାପ ହେଇଛି। ଆଉ ଥରେ ଗୀତ ଗୋଟେ ଲଗେଇବା, ଗୀତ।
ହଁ, ସେ ନାଚିବ। ହଁ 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 ହଁ, ଡ୍ୟାନ୍ସ ଡ୍ୟାନ୍ସ।
ହଁ, ନାଚିବ, ତାପରେ ଦେଖିବା। ଆଉ ଲାଇନ ଫାଇନ ପଳେଇଯିବ ଯଦି, ବର୍ଷା ଆଇଲାଣି। ଆବେ ଗୀତ ବି ବାଜୁ ନାହିଁ ତ। ଆଉ ରାମଲୀଳା ଲଗେଇବା, ରାମଲୀଳା। ଓ
ତାକୁ ଗୋଟେ କାମ କର, ଇଏ ଭଲ ନୀଳା କରୁଛି, ବ୍ୟାଟେରୀଟା ଡାଉନ ଅଛି କି କଣ ମୁଁ ଜାଣିପାରୁନି, ଭାରି ଡିଷ୍ଟର୍ବ କଲାଣି।
ହଁ ହଁ ହଁ
ନୀଳା ଦେଖିବାକୁ ମୋର ସେ କିଳା ଭଲ ନାହିଁ। ଶୁଣ, ତମେ ଗୋଟେ କାମ କର, ବ୍ୟାକଅପ୍ ମାରିଦିଅ,
ହଁ, ବ୍ୟାକଅପ୍ ମାରିଦେଲେ ସେ ପଳେଇବ। ଆଉ
ପଳେଇବ, ଗୋଟେ ଟେନସନ ଯିବ। କିଳାଟା କିଏ ସମ୍ଭାଳିବ? ଧନ କିନ୍ତୁ ହଲେଇକି ଠିଆ ହେଇଛି, ହଲେଇକି ବଜେଇ ଦବ।
ହଉ, ବ୍ୟାକଅପ୍।
ଏଇଠି ଏଥରିକ ପୁରା ବଢିଆ ହବ।
ହ୍ୟାଲୋ।
କାହିଁକି ରାଧା କଥା ମୋର ଆଜି ଭାରି ମନେ ପଡୁଛି? କଣ ପାଇଁ ଆଜି ରାଧା କଥା ଭାରି ମନେ ପଡୁଛି? ହେ ରାଧା, ତୁ କୋଉଠି ଅଛୁ? ରାଧା, ତୁ କୋଉଠି ଅଛୁ? ଶ୍ରାବଣର ଆକାଶରେ ବୈଶାଖର କଳା ମେଘ, ଆଉ ଶ୍ରାବଣର ତାତିରେ ଡହ ଡହ ତତଲା ପବନ। ଆରେ କୃଷ୍ଣା, ଆରେ କୋଉଠି ଅଛୁ? ଆରେ ଦେଖିଯା, ମଶାଣିରେ ଅଛୁ ନା ମନ୍ଦିରରେ ଅଛୁ? କୋଉଠି ଅଛୁ ଦେଖିଯା। ତୋ ରାଧା କେମିତି ଗୋଟେ ଗୁଣ୍ଡା ବଦମାସର ହାତ ଧରି ତା ସ୍ତ୍ରୀ ହେଇଗଲା। ଆରେ ତୁ ବଞ୍ଚିଛୁ ପରା, ଦେଖିଯା କୃଷ୍ଣା, ଦେଖିଯା, ଦେଖିଯା ତୁ।
କୃଷ୍ଣା, ତୁ ପୁଣି ମଦ ପିଉଛୁ? ଆରେ କୃଷ୍ଣା, ସେ ରାଧା ପାଇଁ କାହିଁକି ତୋ ଜୀବନଟାକୁ ଜାଳି ଦଉଛୁ? ସେ ଯଦି ଆଉ କାହାକୁ ବାହା ହେଇ ସୁଖରେ ରହିପାରିଲା, ତୁ କଣ ପାଇଁ ସୁଖରେ ରହିପାରୁନୁ? କାହିଁକି ତାକୁ ଭୁଲି ପାରୁନୁ ତୁ?
ହେ ଅପା, କେମିତି ଭୁଲିବି ଅପା? ନିତି ରାତିରେ ରାଧା ମୋ ପାଖକୁ ଆସେ, ତା ପାଦ ପାଉଁଜିର ରୁଣୁଝୁଣୁ ଶବ୍ଦରେ ମୋ ନିଦଟା ଭାଙ୍ଗିଯାଏ। ଆଉ ଆଖି ଖୋଲି ଦେଖିଲା ବେଳକୁ ମୋ ହାତରେ ଏଇ ପାଉଁଜି ଥାଏ। ଆଉ ଏ ପାଉଁଜିକୁ ଦେଖି ମୁଁ ରାଧାକୁ ପଚାରେ, ଆଉ ଆକାଶକୁ ପଚାରେ, ମୋ ପ୍ରେମକୁ ପଚାରେ, ହେଲେ କୋଉଠି ବି ମୁଁ ତାକୁ ପାଏନି। ଏ ଅପା, ମୋ ରାଧା ମତେ ଛାଡି କୁଆଡେ ଚାଲିଗଲା।